ପୂର୍ଣ୍ଣିମା ନ ସରୁଣୁ ଛାଡଖାଇ ଚିନ୍ତା। ପୂଜାରେ ଧ୍ୟାନ, ଚିକେନରେ ମନ। ମାଂସ ଦୋକାନରେ ଆଡଭାନ୍ସ ପେମେଣ୍ଟ। ରାତି ପାହିଲେ ଉଡ଼ିବ ଚିକେନକୁ ମଟନ। ବଳି ପଡ଼ିବେ ଶହ ଶହ କୁକୁଡ଼ା, ଛେଳି। ଧର୍ମ ମାସକ ଯାକ ନିରାମିଷ ରହିଥିଲେ ଲୋକେ। ଶ୍ରଦ୍ଧାରେ ପାଳିଥିଲେ ଧର୍ମ ମାସ କାର୍ତ୍ତିକ। ବିନା ଆମିଷ, ବିନା ପିଆଜ ରସୁଣରେ ପାଳିଥିଲେ କାର୍ତ୍ତିକ ବ୍ରତ। ହେଲେ ପୂର୍ଣ୍ଣିମା ନ ସରୁଣୁ ଚିକେନ ଦୋକାନକୁ ଅର୍ଡର ଉପରେ ଅର୍ଡର ଆସୁଥିବା ଆରମ୍ଭ ହେଲାଣି। କିଏ କେଜି କେଜି ମଟନ ଅର୍ଡର କରୁଛି ତ ଆଉ କିଏ କେଜି କେଜି ଚିକେନ ଅର୍ଡର କରୁଛି। ଛାଡ଼ଖାଇରେ ମାଂସ ଦୋକାନୀଙ୍କୁ ମିଳିବନି ରେଷ୍ଟ। ଦେଶୀ କୁକୁଡ଼ା, ଅଷ୍ଟ୍ରେଲିଆ କୁକୁଡ଼ା, କଡ଼କନାଥ କୁକୁଡ଼ା ଭଳି ମାଂସ ପାଇଁ ହୋଇଛି ଅର୍ଡର। ଗୋଟିଏ ଦିନରେ ବେପାର ହେବ ପାଖାପାଖି ଲକ୍ଷ ଟଙ୍କା।
ଜିନିଷ ହେଉଛି ଆଜି ତ ହେଉଛି ବଡ଼ ଓଷା 5 ଦିନ ଟୋଟାଲି ବଇନି ହେଉନି, ବେପାର ବି ନାହିଁ। କାଲି ଯାହା ସବୁ ଲୋକମାନେ ଅର୍ଡ଼ର ଦେଇଛନ୍ତି, ଦେଶୀ କୁକୁଡ଼ା, ବ୍ରଏଲର, ଅଷ୍ଟ୍ରେଲିଆ ଆଉ କଡ଼କନାଥ ଆଉ ବ୍ରଏଲର ସବୁ ନେବେ, ଅଣ୍ଡା, ଦେଶୀ ଅଣ୍ଡା ଏ ସୁଲଭ ମୂଲ୍ୟ ରେଟ୍ ତ ମିଳିବ ଏଠି ଆଜ୍ଞା। ଲୋକ ତ ମାସେ ହେଲା ଅଳ୍ପ ବହୁତ ଖାଉଛନ୍ତି। କାଲିଠି ଯାହା ବି ହେଲେ ଆମର ଛାଡ଼ଖାଇରେ ସ୍ପେଶାଲ ଟିକେ ହେବ, ଅଟୋମେଟିକ୍ ସ୍ପେଶାଲ ଟିକେ ହେଲେ ସେ ଲୋକଙ୍କର ଅଛି ଦେଶୀ କୁକୁଡ଼ା, ବ୍ରଏଲର, ଅଷ୍ଟ୍ରେଲିଆ ଅଣ୍ଡା ସବୁ ନେବେ ବୋଲିକି ବହୁତ ଚିହ୍ନା ପରିଚୟ କଷ୍ଟମର ବହୁତ ଆମର ଅଛନ୍ତି। ମାସ ସାରା ଅପେକ୍ଷା କରୁଛୁ କାଲି ଗୋଟେ ଦିନ ବେପାର କରିବା ପାଇଁ।
ସବୁଠାରୁ ବଡ଼ କଥା ହେଉଛି, ଛାଡ଼ଖାଇ ପାଇଁ ପିକନିକ୍ ସ୍ପଟ୍ ବି ବୁକିଂ ହୋଇଥିବା ଚର୍ଚ୍ଚା ହେଉଛି। ଶେଷ ଦିନରେ ଲୋକେ କରିଥିଲେ କାର୍ତ୍ତିକେଶ୍ୱରଙ୍କ ପୂଜା। ତେବେ ଧର୍ମ ମାସରେ ଆମିଷର ଆଡଭାନ୍ସ ବୁକିଂକୁ ନେଇ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ବୋଲି କେତେକ ଲୋକ କହୁଥିବା ବେଳେ ଆଉ କିଛି ଜଣ ଛାଡ଼ଖାଇ ପାଇଁ ଆଜିଠୁ ପ୍ରାକ୍ ପ୍ରସ୍ତୁତି ବୋଲି କହିଛନ୍ତି। ଭୁବନେଶ୍ୱରରୁ ଏମ୍ ନରସିଂହ ଏବଂ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।